ବିନା ଭକ୍ତରେ ମହାପ୍ରଭୁ, ଭକ୍ତ ବିନା କାଳିଆର ଆଦ୍ୟ ଲୀଳା ମହାସ୍ନାନ ହୋଇଛି। ଆଜି ଚର୍ମଚକ୍ଷୁରେ ତୁମକୁ ସିନା ଦେଖିପାରୁନାହିଁ ମହାପ୍ରଭୁ, କିନ୍ତୁ ମୋର ମନ ତନ ସବୁ ତୁମରି ପାଦ ତଳେ। ଆମେ ସମସ୍ତେ କରୋନାର ଶିକୁଳିରେ ବନ୍ଧା, ଠାକୁର ଆମକୁ ଏଥିରୁ ମୁକ୍ତି ଦିଅ। ତୁମର ଲୀଳା ଚାଲିଛି ଭକ୍ତ ବିନା। ତୁମର ଆଦ୍ୟ ସେବକ ଗଜପତି ମହାରାଜା ତୁମ ପାଖକୁ ଯିବାରୁ ନିଜକୁ ବଞ୍ଚିତ ରଖିଛନ୍ତି। କରୋନା କଟକଣା ଯୋଗୁଁ ସେ ଛେରା ପହଁରା କଲେ ନାହିଁ। ପରମ୍ପରା ଅନୁସାରେ ତାଙ୍କ ସ୍ଥାନରେ ଆଜି ମହାରାଜାଙ୍କ ମୁଦିରସ୍ତ ନାରାୟଣ ମୁଦିରସ୍ତ କରୁଛନ୍ତି ଛେରା ପହଁରା। ମାତ୍ର 16 ବର୍ଷ ବୟସରେ ସେ ଛେରା ପହଁରା ନୀତି କରୁଛନ୍ତି। ଆଖିରେ ଆଖିଏ ଲୁହ, ମନରେ କୋହ। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ସେ କରୁଛନ୍ତି ଛେରା ପହଁରା, ଯାହାକୁ ରାଜନୀତି କୁହାଯାଏ। ମୁଦିରସ୍ତ ସେବକ ଏହି ନୀତି କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ତାଙ୍କୁ ଆଜି ମିଳିଛି। ତାଙ୍କରି ଅନୁମତିରେ ହିଁ ଏତେ ବଡ଼ ସେବା ମୋତେ ମିଳିଛି। ଆଜି ନାରାୟଣ ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ପ୍ରଥମେ ବଡ଼ ଠାକୁର ବଳଭଦ୍ରଙ୍କୁ କର୍ପୂର ଆଳତି ପରେ ପୁଷ୍ପାଞ୍ଜଳି ଦେଇ ପାଦତଳେ ପ୍ରଣିପାତ କରୁଛନ୍ତି ମୁଦିରସ୍ତ। ସାନ ଭାଇ କାଳିଆ ସାଆନ୍ତଙ୍କ ରୀତିନୀତି କରି ତାଙ୍କୁ କୃପା ଭିକ୍ଷା କରିଛନ୍ତି। ଶେଷରେ ଦେବୀ ସୁଭଦ୍ରାଙ୍କ ନିକଟରେ ଛେରା ପହଁରା ନୀତି କରି ଆଶୀର୍ବାଦ ଭିକ୍ଷା କରିଛନ୍ତି।